ଆଜି ମହିଳା ଶିଶୁ ବିକାଶ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜିଲ୍ଲାର ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଓଏଲ୍ଏମ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସମ୍ବୋଧିତ କଲି। ଆଜି 2,30,000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି, ଯାହାଦ୍ୱାରା ଆଜି ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରେ ସୁଭଦ୍ରା ସହାୟତା ରାଶି ଡେବିଟ୍ ଜରିଆରେ ପହଞ୍ଚି ସାରିଛି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରକୁ ଆସିବାର ମାତ୍ର 9 ମାସ ମଧ୍ୟରେ ମହିଳା ସଶକ୍ତିକରଣ ପାଇଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ସଫଳତାର ସହ କୋଟିଏ ମହିଳାଙ୍କ ନିକଟରେ ପହଞ୍ଚାଇବା ଆମ ପାଇଁ ଏକ ଗୌରବର ବିଷୟ ଏବଂ ଆମ ପ୍ରତିବଦ୍ଧତାର ପରିଚୟ। ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ଅଧିକାରୀ, ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ସୁଭଦ୍ରା ସହାୟତା ରାଶି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରେ ପହଞ୍ଚାଇବାରେ ଅଙ୍ଗନବାଡ଼ି କର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ସୁଭଦ୍ରା ଫର୍ମକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତି ଅଙ୍ଗନବାଡ଼ି କର୍ମୀକୁ 1500 ଓ ସହାୟିକାଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସୁଭଦ୍ରା ପ୍ଲସ୍ ଜରିଆରେ କେବଳ ସହାୟତା ରାଶି ନୁହେଁ, ବରଂ ମହିଳାଙ୍କୁ ଟ୍ରେନିଂ ଦେବା, ସ୍କିଲ୍ ବଢ଼ାଇବା ଏବଂ ତାଙ୍କ ନିର୍ମିତ ଉତ୍ପାଦର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବା ସହ ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଖୁବ୍ କମ୍ ସମୟ ମଧ୍ୟରେ ସଫଳତାର ସହ ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ମା ସୁଭଦ୍ରା ଆମକୁ ଯେଉଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ସେଥି ନିମନ୍ତେ ଆସନ୍ତାକାଲି 7 ତାରିଖ ସନ୍ଧ୍ୟାରେ ସୁଭଦ୍ରା ସହାୟତା ପାଇଁ ଥିବା ହିତାଧିକାରୀମାନେ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ଅନୁରୋଧ।
ଦେଖନ୍ତୁ, ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି କୋଟିଏ ମହିଳାଙ୍କ ଘରେ ଆମେ ସୁଭଦ୍ରାକୁ ପହଞ୍ଚାଇ ଦେଲୁ। ଆଜି ଏବେ 115 କୋଟି 2,30,000 34,000 ମହିଳାଙ୍କ ପାଖେ ଆମେ ପହଞ୍ଚେଇଲୁ। ଆଗରୁ ଦେଇଥିଲୁ 98,30,000, ଏବେ ଦେଲୁ 2,34,000। ସର୍ବମୋଟ କୋଟିଏ 64,000 ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଗଲା। ମୁଁ ଭାବୁନି ଏତେ ବଡ଼ ହିତାଧିକାରୀ ଚୟନ ପ୍ରକ୍ରିୟା ନ ହେବା ଦରକାର ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଦରକାର। ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି କି ସେମାନଙ୍କର ଭାଗିଦାରିତାରେ ପ୍ରଶାସନିକ ଅଧିକାରୀ, ତୃଣମୂଳ ସ୍ତରରେ ଥିବା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସମସ୍ତ ଭଉଣୀମାନଙ୍କ ଉଦ୍ୟମରେ ଆଜି ଆମେ କୋଟିଏ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛେ। ଆଗକୁ ଆସନ୍ତା 7 ତାରିଖରେ ଏବେ ଯେମିତି ଗାଁ ଗାଁରେ ର୍ୟାଲି ଚାଲୁଛି, ପଥପ୍ରାନ୍ତ ସଭା ହେଉଛି, ଆସନ୍ତା 7 ତାରିଖରେ ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ। ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ ଦୀପ ଲଗେଇବେ। ତେଣୁ ଆମେ ଆଶା କରୁଛୁ, ଯଦି ଗୋଟିଏ ଘରେ ଗୋଟିଏରୁ ଅଧିକ ସୁଭଦ୍ରା ଥିବେ, ତାହେଲେ ତାଙ୍କ ଘର ଦୁଆର ମୁହଁରେ ଗୋଟିଏରୁ ଅଧିକ ଦୀପ ଲାଗିବ ଏବଂ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ଜଣେଇବା। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ, କୋଟିଏ 64,000 ମହିଳାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ ଆଠୁ ଆଉ ଭଲ ଦିନ ନଥାଇପାରେ, ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ କି ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ପାଇଁ ଗାଁର ମହିଳାଙ୍କୁ କ'ଣ କରିବା ଦରକାର। ମୁଁ ଭାବୁଛି ଆମେ ସମସ୍ତେ ଯେଉଁ ସୁଭଦ୍ରା ପାଇଁ ଏତେ ଦିନ ଧରି ଲାଗିଥିଲେ, ମିଡ଼ିଆ ବନ୍ଧୁମାନଙ୍କୁ, ଏଡ଼ିଟୋରିଆଲମାନଙ୍କୁ, ଯେଉଁମାନେ ସୁଭଦ୍ରା ପାଇଁ ଲେଖ ବି ଲେଖିଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ସୁଭଦ୍ରା ଯୋଜନାର, ସୁଭଦ୍ରାର ଗୋଟେ ଗୌରବଶାଳୀ ଦିନ, ଗୌରବଶାଳୀ କ୍ଷଣ କି ଆମେ କୋଟିଏ କହିଥିଲୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ କହିଥିଲୁ ଏବଂ ଆମେ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦେଇପାରିଲୁ। ଇଏ ହେଉଛି ଏଇ ସରକାର, ଯେ କଥା ଯାହା କହିଥାଏ କାମରେ ସେଇ କରେ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଥିବା କାରଣରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।